ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଭଗବାନଙ୍କ ଦୟାରୁ। ଆପଣମାନଙ୍କୁ ବି ଭଗବାନ ଭଲସେ ରଖିଥନ୍। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନେ ଆମେ ଗଧା ବଢ଼ା କରି କରି ଆସ୍ନୁନ, ଡଙ୍ଗା ଡୁଙ୍ଗି ବୁଲି କରି। ସେଟା ତ ଭିଡ଼ିଓ ଦେଇଛେଁ, ଦେଖିଥିବେ। ଆରୁ ଏଇଟା ନି ଦେଇଥିତେ। ଏଇଟା ଦେଖୁନ୍, ଆମେ ଏଇଟା ସବେ ବାହାରନୁନ ଏଇଟା ମନ୍ଦିର ଯିବାର୍ ଲାଗି। ଏଇଟା ଯାଉଛୁ ମନ୍ଦିର ବାହାରି କରି। ଆରୁ ଏଇଟା ରାସ୍ତାନେ ଏଇଟା ହେଇଛୁ। ଦେଖ କେତେ ସୁନ୍ଦର ହେଇଛେ ରାସ୍ତା, ବହୁତ ବଢ଼ିଆ। ଜଙ୍ଗଲ ଠାନେ ଜଙ୍ଗଲିଆ ରାସ୍ତା କିନି ବୋଲେ ସବୁଆଡ଼େ ଗଛ କୁଟ ହରା ଭରା ହେଇଛି, ବଢ଼ିଆ ଲାଗୁଛି। ଏଇଟା ମୁଇଁ ଭିଡ଼ିଓ ଟିକେ କରିଦେଇଛେ, ରାସ୍ତାଟା ବେଶୀ ନି ଟିକେ ନ କରିଛେ। ଏଇଟା ବାବୁ ଆଗେ ବସିଛି ଆରୁ ଯାଉଛୁ ଆମେ। ଏଇଟା ତିନି ଘରେ ଏକ ଯାଉଛୁ। ତିନି ଘରେ ବୋଲେ ଆମର୍ ସାନ ଘରେ ଆର୍ ଗୁଟେ ଆମର୍ ପାଖର୍, ସେଟା ବି ମୋର୍ ଦିଅର୍ ଘରଟି। ସେମାନେ ତିନି ଘରେ ଏକ ଯାଉଛୁ। ଏଇଟା ପଛେ ଆଉଛ, ସେମାନଙ୍କର ଦୁଇଟା ଗାଡ଼ି ପଛେ ଆଉଛେ। ଆର୍ ଏଇଟା ଆମେ ଆଘେ ଆଘେ ଯାଉଛୁ ତିନି ଲୋକ। ସାହିଲ ଟିକେ ପଛ ପଡ଼ିଗଲା ନାଇଁ, ଆମେ ପଛ ପଡ଼ିଗଲୁ, ଆଗକେ ଚାଲ ବୋଲିକରି କହେସି। ବେଲେ ଏଥିକେ ଆମେ ଆଘେ ଆଘେ ଯାଉଛୁଁ, ସେମାନେ ପଛେ ପଛେ ଆସୁଛ। ସେ କଗେ ଛାଡ଼ବା, ଆମେ ପଛ ପଡ଼ିଗନୁ, ଆମେ ପଛ ପଡ଼ିଗନୁ ବୋଲବା। ଆର୍ ଆଘେ ଆଘେ ଯାଉଥିଲେ, ମୁଇଁ ଆଘେ ଆଘେ ଯାଉଛୁଁ ବୋଲିକରି ଉସତ ହଉଥିସି। ଦେଖ, ଏଇଟା ସବେ ଯାଉଛ। ତାପରେ ମୋର୍ ଭାଞ୍ଜି ବି ଯାଉଛନ୍, ସାନଟା ମାନଙ୍କର୍ ସାଙ୍ଗେ ବସିଥିଲି। ଯୋଉ କେତେ ଘରେ ବସି ବସି ହେଟା ହେଇଗଲା ନ, ଯୋଉ ବୁଲି ବୁଲା କରି ଆସ୍ମା ବଇନୁ ଆର୍ ଗନୁ। ଏଇଟା ଭୀମ ପାହାଡ଼ ମନ୍ଦିରକେ ଯାଉଛୁଁ। ବଲାଙ୍ଗୀର ପାଖେ ଅଛି ଭୀମ ପାହାଡ଼, ସେ ମନ୍ଦିରକେ ଯାଉଛୁଁ। ବହୁତଟେ ଲୋକ ହେଇଥିଲେ, ଯେତେ ଲୋକ ଯାଉଥିଲେ ସେତେ ଲୋକ ଥିଲେ ସେଠାନେ, ଆର୍ ସେତେ ଲୋକ ଆସୁଥିଲେ। ଫିର୍ ମନ୍ଦିର ଏଇଟା ପହଞ୍ଚିନୁନ ଶିବଗଡ଼ି ଠାନେ। ଏଇଟା ବହୁତ ଭିଡ଼ ଅଛନ୍ ଯେ ପଛେ ଟିକେ ଯିମା ବଇନୁ ଏଟା। ଆରୁ ଉପରକେ ଆଗ ଯାଉଁ, ପଲେଇ ଆସ୍ମା, ଆରୁ ତାପରେ ଶିବଗୁଡ଼ିକେ ଯିମା, ଢୁକମା ବଇନୁ, ପୁରା ମନ୍ଦିର ମାନେ ଦର୍ଶନ କରି କରି ଆସ୍ମା ବଇନୁ। ଆରୁ ଏଇଟା ଯାଉଛୁଁ ଏଛେନ୍ ଉପରକେ ଚଢ଼ବାର୍ ଲାଗି। ଏଇଟା ସବେ ଯାଉଛୁଁ। ଦେଖ କେତେ ଲୋକ ଅଛନ୍ ଏଠାନେ ବି, ହେତେ ଲୋକ ଅଛ, ଉପରେ ବି ହେତେ। ଫେର୍ ଯା ଅଧା ଲୋକ ଫିରଲେ ନା, ବହୁତ କେତେ ନି କେତେ ଲୋକ ହେଇଥିଲେ, ଭଲ୍ ଲାଗୁଥିଲା। ଆର୍ ଯାତ୍ରା ତ ବେଲକେ ବେଶୀ ଲୋକ ହେସ ଗିରି ଗୋବର୍ଦ୍ଧନ ପୂଜା ବେଲକେ। ଏଇଟା ସରିଲାନ ଯାତ୍ରା ଏଇଟା। ଏ ବେଲକେ ବି ବହୁତଟେ ଲୋକ ହେଇଥିଲେ, କେତେ ନି କେତେ ଆସିଥିଲେ। ଦେଖ, ଏଇଟା ଉପରକେ ଯିବା।
ବାବୁ ଗଲା ନା କି? ହଁ। ସବେ କାକା ଧର। ଚଢ଼ି ଚଢ଼ି ଅଥା ହେଇଗନୁ ନ। ଏଇଟା ଯାଉଛୁ ଉପରକେ। ଦେଖ ସିଢ଼ି କେନ୍ତା ହେଇଛେ ଯେ, ଉପରକେ ଅଛି ପୁରା। ଚାଲ। କଥା ଲାଗିଗଲା ନା ଫଟୋ କଣା ମୁଁ ଦେଖ। ହନୁମାନ କେ ଯିମା। ଏଇଟା ଅଧା ବାଟକେ ପହଞ୍ଚିନୁ ନ। ଆମର ଟିଙ୍କିଡ଼ିକେ ଦେଖ, ଶୋଇ ପଡ଼ିଥିଲା, ଦେଖ ଫେର ଉଠିଛି ଏଛେନ୍ ଗାଇଟା। ଦେଖ ନାନୀ, ହାଇ କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେ,
ନାଇଁ ଗେ ଉଠିছে ଏଛେନ୍ କିନି ବାବୁ।
ଇଆଡ଼େ ପାଖକେ ଆସ ସବେ।
କାର ଫୋନ ଅଛି?
ଉଠେଇ।
ଏବେ ଚାଲୁଛ।
ଏଇଟା ବାବା ଠାନୁ ଏଇଟା ଦର୍ଶନ କରିଦେଲୁନ। ଏଇଟା ଭୀମ ପାହାଡ଼ ବାବା ବସ ଏଠାନେ ଏଇଟା ଦର୍ଶନ କନୁ ଆର୍ ତାପରେ ଉପରକେ ଯାଉଛୁ। ପୁରା ବଢ଼ିଆ ବଢ଼ିଆ ସିନ୍ ମାନେ ଅଛି ଆର୍ ଉପରୁ ସବୁ ଦିଶୁଥିସି। ବହୁତ ବଢ଼ିଆ ସିନ୍ ମାନେ ଅଛି ସେନ ଫଟୋ ଫୁଟା ହେବାର୍ ଲାଗି ବହୁତ ବଢ଼ିଆ ହେସି। ବହୁତ ଲୋକ ଫଟୋ ଫୁଟା ହେସନ୍ ଆର୍ ଉପରୁ ସବୁ ଦିଶସି ବୋଲେ ସମସ୍ତେ ଦେଖି ଯାଏସନ୍। ଦେଖ, ଏଇଟା ସମସ୍ତେ ଅଧା ଲୋକ ଉତରୁଛନ୍ ଆର୍ ଅଧା ଲୋକ ଚଢୁଛନ୍। ସିଆଡ଼ୁ ବି ଆର୍ ଗୋଟେ ରାସ୍ତା ଅଛି ପାହାଡ଼ର ସେ ସାଇଡ୍, ସିଆଡ଼ୁ ବି ଉତରିଲେ ଶିବ ଗୁଡ଼ିକେ ଘାକେ ଯେ ହେସି ଆର୍ ଇଆଡ଼ୁ ବି ଯେ ହେସି ଗୁଡ଼ିକେ। ବେଲେ ଆମେ ଇ ବାଟେ ନି ଉତରୁନ, ଘାକେ ସେ ବାଟେ କରି ଉତରିମୁ। ଏଇଟା ଦେଖ, ଉପରକେ ଚଢ଼ଲୁନ ଏଛେନ୍। ଭୀମ ଡୁଙ୍ଗରି ଏତେ ବଢ଼ିଆ ସିନ୍ ଜାଗା ଯେ ପର୍ଯ୍ୟଟକ ମାନଙ୍କୁ ବହୁତ ଆକର୍ଷିତ କରସି ଆର୍ ବହୁତ ବଢ଼ିଆ ଜାଗାଟେ, ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଫଟୋ ଫୁଟା ହଉଛନ୍ ଉପରେ। ଆରୁ ଏଇଟା ଏଛେନ୍ ଏଇଟା ସମସ୍ତେ ଫଟୋ ମାନେ ବି ହଉଛନ୍। ଦେଖ, ବହୁତ ବଢ଼ିଆ ସିନ୍। ଆରୁ ଏଇଟା ଦେଖ, ଉପରୁ ସବୁ ଦିଶୁଛି, ପାହାଡ଼ ମାନେ ଗାଁ ମାନେ ଦିଶୁଛି। ସାଇଡ୍ କେ ବଲାଙ୍ଗୀର ବି ଅଛି। ଏଇଟା ଇନୁ ପୁରା ସବୁ ଦିଶୁଥିସି। ଏଇଟା ଦେଖ, ଏଇଟା ଫଟୋ ମାନେ ହଉଛନ୍ ସମସ୍ତେ ଏଇନେ ଉପରେ। ଆରୁ ଉପରକେ ବି ଯିବା ଜାଗା ଅଛି। ସେନେ ଗଲସ ଥିଲା, ଆମେ ନିଜେ ନ ଗୋଡ଼ ହାତ ଚିରିଥିଲା ନ ଏତେ ଚଢ଼ିଥିନୁ ନ ଯେ। ଏଇଟା ଦେଖ, ଏଇଟା ସେ ବାବା ଠାନେ ଏଇଟା ଯେନ୍ ଦର୍ଶନ କନୁ ଆର୍ ଆସ୍ନୁ। ଏଇଟା ବାବାଟା ଏଇଟା ଏଇ ବାଟରେ ତଲକେ ଦିଶୁଥିଲା ଟିକେ ଯେ ନି ବାରି ହେବାର ଭିଡ଼ିଓରେ ମୁଇଁ ଘିଚି ଦେଇଥିଲି ଟିକେ। ଏଇଟା ତଲକେ ଦିଶୁଛି। ଦେଖ, ଏଇନେ ଫଟୋ ଫୁଟା ହେଇକରି ତାପରେ ଫେର୍ ଯିମା ତଲକେ। ଏଇଟା ମୁଇଁ ଫଟୋ ହଉଥିଲି ବେଲେ ଏଇଟା ଯାଉଥିଲି, ତାର୍ ବାପା ଏଇଟା ମୋବାଇଲ୍ ଧରିଥିଲେ ବେଲେ ମୋରଟା ଭିଡ଼ିଓ କରିଦେଇଥିଲେ। ଆଉ ଏଇଟା ସାଇଡ୍ ଯାଇକରି ମା ମୁଇଁ ଫଟୋ ହେମି ବେଲେ ମୁଇଁ ତାହାକେ ପାଖ କରସି। ତାପରେ ସମସ୍ତେ ହେଇକରି ଫଟୋ ହେସୁଁ। ଆମର ଯେନ୍ ଫଟୋ ହଉଥିବା ତାର୍ ପାଖକେ ଯାଉଛେ ଆର୍ ମା ମୁଇଁ ଫଟୋ ହେମି, ମୁଇଁ ଫଟୋ ହେମି ବୋଲସି। ଏଟା ନିଦ ଲାଗଲାନ, ହେଇ ବି ଆସିଛି, ରାତି ହେଇଯାଇଥିଲାନ, 10:15 ହେଲାନ ବେଲେ ନିଦ ଲାଗଲାନ। ଏଟା ବସେଇ ରଖିଲୁ ଗାଡ଼ିକେ। ତାପରେ ଆମେ ଉତରୁଛୁ ଏଛେନ୍ ତଲକେ ଯିମୁ ସେ ଶିବ ଗୁଡ଼ି ଠାନ୍କେ। ଏଇଟା ଯିବାର୍ ଲାଗି ଏଇଟା ବାହାରୁନୁ। ବହୁତ ବଢ଼ିଆ ଜାଗାଟେ। ଏ ବାଟେ ଯାଉଥିଲୁ ଯେ ବହୁତ ବଢ଼ିଆ ଲାଗଲା। ବେଶୀ ହେନ୍ତା ନି ଖାଲି ଠାନେ କେନ ଟିକେ ଡର ଲାଗୁଥିଲା ସେ ଜାଗା ଟିକେ, ନା ତ ଭଲ୍ ଲାଗୁଥିଲା ଯିବାର୍ ଲାଗି। ଦେଖ, ଏଇଟା ଆମର୍ ସାନଟା ବି ଫଟୋ ଫୁଟା କରୁଛନ୍ ତାକର୍ ମୋବାଇଲରେ। ଆର୍ ବାବୁ ଆମର ଆଗେ ଆଗେ ଯାଇକରି ଅଟକିବାର, ମତେ ବି ଫଟୋ ଘିଚ ବୋଲବାର୍ କହେବା। ଏଇଟା ଆଗେ ଆଗେ ଯାଉଛେ ଆର୍ ଏଇଟା ଅଟକିଲା ଏଛେନ୍। ଦେଖ, ଏଇଟା ଫଟୋ ଘିଚ ବୋଲଛେ ବୋଲେ ମୁଇଁ ଏଇଟା ଫଟୋ ଘିଚୁଥିଲି ତାହାକେ। ମୁଇଁ ତାର୍ ବାପାର୍ ମୋବାଇଲ୍ ଧରିଥିଲି ଆଉ ତାର୍ ବାପା ମୋର୍ ମୋବାଇଲ୍ ଧରିକରି ଏଇଟା ଭିଡ଼ିଓ କରିଥିଲି। ଏଇଟା ସମସ୍ତେ ଯାଉଛନ୍ ଫଟୋ ଫୁଟା ହେଇ। ମୁଇଁ ଏଇଟା ଭଲ୍ ବହୁତ ବଢ଼ିଆ ଫଟୋ ଉଠୁଥିଲା ଏଇ ଜାଗାରେ ବୋଇଲେ ସବେ ଅଟକେଇ ଦେଲୁ ଆର୍ ଫଟୋ ଟିକେ ନାଇଁ ହଉ ଗୁଟେ ଗୁଟେ ବଇନୁ।
ଲାଗୁଛି ଏଇଟା। ଏଛେନକା ଉତରୁଛୁ ନା, ଚଢି ସାରିଲୁ ନା ଉପରକେ ଶିଖେ ଯାଇଥିନୁ। ତା ସମସ୍ତେ ଯାଉଛୁ, ଫିରୁଛୁ। ରାସ୍ତା କେନ୍ତା ହେଇଛେ ଦେଖ। ଏଇଟା କାନି ଡରବ ଏଇଟା ଚାଲବାର୍ ଲାଗି। ଦେଖ, ଅଧା ଦୂର ପହଞ୍ଚିଛେ, ଅଧା ଦୂର ପହଞ୍ଚି। ଦେଖ, ଏଇଟା ସମସ୍ତେ ଫିରୁଛୁ। ଏ ଚାନ୍ଦିନୀ ପଡ଼ମା। ଏଇଟା ଗାଁ
ଯେନ୍ତା ହେଇଛେ ଯେ କାଣା।
ମତେ ଟିକେ ଧର ତ। ଘରେ ରହି ରହି ବୋରିଂ ଯେଟା ଟାଇମ୍ ପାସ୍।
ଦେଖୁନ୍, ଶିବ ଗୁଡ଼ି ନିକେ ଯିବାର୍ ଲାଗି ପହଞ୍ଚିଲୁନ ଶିବ ଗୁଡ଼ିକେ। ଏଇଟା ତାର୍ ବାପା ଫଟୋ ହଉଛନ୍। ଇନେ ବହୁତ ବଢ଼ିଆ ସିନ୍ ମାନେ ଅଛି। ପଖନ୍ ଚଟାନ ଚଟାନ ହେଇଛି ବୋଲେ ବହୁତ ବଢ଼ିଆ ଜାଗା ଏଇଟା। ଶିବ ଗୁଡ଼ିକେ ଆମେ ପହଞ୍ଚିନୁ। ଏନେ ଦର୍ଶନ ଦୁର୍ଶନ କରି କରି ଫେର୍ ତଲକେ ଯିମୁ। ଏଇଟା ଦେଖ, ଏଇଟା ପାହାଡ଼ ତଲେ ଅଛି ମନ୍ଦିର। ସେ ବାବାଟା ବି ପାହାଡ଼ ତଲେ ମନ୍ଦିର ଅଛି ଆର୍ ଏଇଟା ବି ପାହାଡ଼ ତଲେ ମନ୍ଦିର ଅଛି। ଦେଖ, ଭଲ୍ ଲାଗୁଥିଲା, ବହୁତ ଲୋକ୍। ଆରୁ ଚଲ ତ ଯାହାକେ ଦେଖ ମୋବାଇଲରେ ଫଟୋ ହେବାକେ ଜାଗା ଦେଖିଲେ ସିନ୍ ଫଟୋ ହେବାକେ। ଆମେ ବି ତ ବହୁତ ଫଟୋ ହେଇଛୁ। ଯେନ୍ ଆଡ଼େ ଦେଖ ଖାଲି ଫଟୋ ନ। ଏଟା ସମସ୍ତେ ଉଠୁଛନ୍ ଉପରକେ, ଆମେ ଆଗ ଆଇଲୁ।
ସେମାନେ ବି ଆସୁଛନ୍ ଦର୍ଶନ କରବାର୍ ଲାଗି। ଏଇଟା ଆମର୍ ଶିବ ବାବା ଶିବ ଗୁଡ଼ି ଶିବଲିଙ୍ଗ ଅଛି, ସେଟା ଦର୍ଶନ ଫର୍ଶନ କରି କରି ଏଟା ଫିରୁଛୁ। ସେନକା ଆମେ ସବେ ଉତରୁଛୁ ନ ତଲକେ। ସବୁଆଡ଼େ ବୁଲି ବୁଲା ସାଇନୁ ପୁରା ତଲକେ ଏଇଟା ଉତରୁଛୁ ନ। ଏଇଟା ଆମେ ଉତରୁଥିନୁ ବେଲେ ତାର ବାପା ଏଇଟା ଭିଡ଼ିଓ କରିଦେଇଛନ୍। ଦେଖ, ଏଇଟା ଆମେ ଉତରୁଛୁ। ପୁରା ଅଥା ଲାଗି ବି ଯାଇଥିଲା ନ। ଏନ୍ତା ଅଟକି ଅଟକି ବସି ବସି ଉତରୁଛୁ। ପହଞ୍ଚା ପହଞ୍ଚା ଚଢ଼ବ, ପହଞ୍ଚିରେ ଆସ୍ବ ବେଲେ ତ ଗୋଡ଼ ହାତ ଚିଞ୍ଜାସି। ଆରୁ ଏତେ ଦିନ ବି ହେତେ ଚଲାଚୁଲି ବି କରିଥିବ, ଚଲାଚୁଲି ନି କରିଥିବ ବେଲେ ଫେର୍ ଗୋଡ଼ ହାତ ମାନେ ଚିଞ୍ଜୁଥିସି। ସବେ ଉତରୁଛୁ। ଦେଖ, ଆମର୍ ମୁହଁ ମାନେ ଚେନକା ସବୁ କଟା ଶୁଖି ଯାଇସି। ଶୁଖିଗଲା ହେନ୍ତା ନ ନି ବି ଶୁଖବାର୍, ହେନ୍ତା ଟିକେ ପୁରା ହେଟା ଲାଗି ଯାଇଥିଲା ନ। ଆର୍ ଇଟାନେ ଇଟା ସବୁ ଫଟୋ ଉଠିଲେ ବେଲେ ଆମେ ବି ଅଟକିନୁ। ତାପରେ ଗ୍ରୁପ୍ ଫଟୋ ଟିକେ ହେଇଦମୁ ଏନୁ ଯାହା ହେଇଛୁ। ଏଇଟା ଭାଇ ଟିକେ ଘିଚି କନୁ, ସେ ଘିଚିଥିଲେ। ଦେଖ, ଆମେ ଏଇଟା ଫଟୋ ଫୁଟା ହେଇକରି ତାପରେ ଏଇଟା ଶିବ ଗୁଡ଼ିକେ ଆସ୍ନୁ ଏଇଟା ଦର୍ଶନ କରି। ଏଇଟା ଭିଡ଼ ଥିଲେ ବେଲେ ଆମେ ଉପରକୁ ପଲେଇ ଆସ୍ମା ବୋଇନୁ। ଏଇଟା ଉପରକୁ ପଲେଇ ଆସିକରି ତାପରେ ଏଇଟା ଶିବ ଗୁଡ଼ିକେ ଦର୍ଶନ କରୁଛୁ। ଆଗୁ ମୁଇଁ ଯେନ୍ ଟାଇମ୍କେ ଆସିଥିନି, ସେ ଟାଇମ୍କେ ଏଇଠାନେ ଗୁଡ଼ି ନେଇ ହେଇଥିତା, ମେଲା ଥିଲା। ଏଇନା ଆଗୁ ମୀନା ବଜାର ବସୁଥିଲା ସେ ଗିରି ଗୋବର୍ଦ୍ଧନ ପୂଜା ବେଲକି। ଏଇଟା ଇନକେ ସାମାନ ମାନେ ଆନୁଥିଲେ ତାର ବାପା ମାନେ ଫୁଲ୍ ମାନେ ବିକି ବେଲେ ମୁଇଁ ବାବୁ ଛୋଟ ଥିଲା ବେଲେ ଆସିଥିନୁ ଦେଖି ଆମେ। ଆରୁ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ ଆରୁ କମେଣ୍ଟ କରବାଟା ବି ନେଇ ଭୁଲବେ। ଦେଖୁନ୍, ଏଟା ସବୁ ଏଇଟା। ତାପରେ ସେ ଶିବ ବାବା ଠାନେ ଏଇଟା ଫୁଲ୍ ଫୁଲା ଚଢ଼େଇ ଦେନୁ। ତାପରେ ସେ ନନୀ ଏଇଟା ଘଣ୍ଟି ବଜାମି ବୋଲି ଏଇଟା କାନ୍ଦୁଛି। ତାକେ ଘଣ୍ଟି ବଜାବାର୍ ଲାଗି ବହୁତ ସଉକି। ଏଇଟା ଘଣ୍ଟି ବଜାବାର୍ ଲାଗି ସେ ଏଟା କରୁଛେ। ଆର୍ ଆମେ ଏଇଟା ଏଛେନ୍ ମନ୍ଦିର ଗୁଡ଼ି ଭିତରକେ ଯାଉଛୁ ଦର୍ଶନ କରବାର୍ ଲାଗି ଶିବ ମହାପ୍ରଭୁକେ। ଏଇଟା ଫୁଲ୍ ଫୁଲା ଚଢ଼େଇକି ତାପରେ ଦର୍ଶନ କନୁ। ଦେଖ, ଏଇଟା ବେଲପତ୍ର ପୁତ୍ରା ବି ଚଢ଼ାନୁ। ଆରୁ ବେଲପତ୍ର ପୁତ୍ରା ଚଢ଼େଇ କରି ତାପରେ ବତୀ ବୁତା ବି ଜାଲନୁ। ଏଇଟା ଆମର୍ ବାବୁ ବି ଫୁଲ୍ ଫୁଲା ଚଢ଼ାଲା, ବେଲପତ୍ର ପୁତ୍ରା ଚଢ଼ାଲା। ପୁରା ଏତେ ଭଲ୍ ଲାଗଲା ମନ୍ଦିର ଯେ ନି କହନ। ଏଥର ବହୁତ ବଢ଼ିଆ ହେଇଛି। ଆଗରୁ ଏତିକି ନି ଥାଇ, ପହଞ୍ଚ ପହଞ୍ଚା ନି ଥାଇ ବେଲେ ଚଢ଼ବାର୍ ଲାଗି ଅସୁବିଧା ହଉଥିଲା। ବେଲେ ଏଥର ଚଢ଼ବାର୍ ଲାଗି ବି ବହୁତ ସୁବିଧା ଲାଗୁଛି। ଆରୁ ଆମର୍ ପାଖର୍ ବେଲେ, ବଲାଙ୍ଗୀର ପାଖର୍ ବେଲେ ନିଶ୍ଚୟ ଦେଖି ଆଇବେ ଭୀମ ପାହାଡ଼କେ। ବହୁତ ବଢ଼ିଆ ଜାଗା, ଭଲ୍ ଲାଗଲା। ଦେଖ, ବହୁତ ଭଲ୍ ଲାଗ୍ବା। ଏଇଟା ଆମେ ଏଛେନକା ଫିରୁଛୁନ ମନ୍ଦିରରୁ। ସମସ୍ତେ ଆଗେ ଆଗେ ଗଲେ। ବାବୁ ଏଇଟା ଝୁମରୁଥିଲା ବେଲେ ତାହାକେ ଏଇଟା ଅଟକାନୁ, ବସାନୁ ମଝିରେ। ଆର୍ ଏତ୍କେ ଆମେ ପଛେ ଯାଉଛୁ। ରହିନି, ଜୁହାର, ଫେର୍ ଆଉ ଗୋଟେ ଭିଡ଼ିଓ।